ମୋଦି ସରକାରଙ୍କର MMDR ସଂଶୋଧନ ବିଲ୍ ଉପରେ 2026ର ଏ ବିଲ୍କୁ ନେଇ ଗତକାଲି ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କ ସମ୍ମୁଖରେ ଯେଉଁ ସତ୍ୟ ରଖିଛନ୍ତି, ସେ ସତ୍ୟକୁ ସାମ୍ନା କରିବା ପାଇଁ ବିଜୁ ଜନତା ଦଳର ଦୁଇ ଜଣ ନେତୃତ୍ୱ, ବିଧାୟକ ଅରୁଣ ସାହୁ ଏବଂ ଆଉ ଜଣେ ନେତୃତ୍ୱ, ଆଜି ଯେଉଁ ପ୍ରେସ୍ ବିବୃତ୍ତି ରଖିଛନ୍ତି, ସେ ପ୍ରେସ୍ ବିବୃତ୍ତି ଲାଗୁଛି ଛେଳିକି ପାଣି ପାଖକୁ ଟାଣିଲା ଭଳିଆ। ଅରୁଣ ସାହୁ ଯେଉଁ ବିବୃତ୍ତି ରଖୁଥିଲେ ବା ପ୍ରେସ୍ ବାଇଟ୍ ଦେଇଥିଲେ, MMDR ଆକ୍ଟକୁ ମୋତେ ଲାଗୁଛି ନ ପଢ଼ି ନ ବୁଝି ଏଭଳି ଜନସାଧାରଣଙ୍କୁ ବିଚଳିତ କରେଇବା ବା ଜନସାଧାରଣଙ୍କ ଆଗରେ ବାଉଳି ଚାଉଳି ହେଲା ଭଳି ମୋତେ ଲାଗୁଛି। ମୋର ଅନୁରୋଧ, ଡକ୍ଟର ଅରୁଣ ସାହୁ, ଆପଣ ପ୍ରଥମେ MMDR ସଂଶୋଧନର ବିଲ୍କୁ ଟିକେ ପଢ଼ନ୍ତୁ, ବୁଝନ୍ତୁ, ହୃଦୟଙ୍ଗମ କରନ୍ତୁ, ତାପରେ ଓଡ଼ିଶାବାସୀଙ୍କୁ ଏ ବିଷୟରେ ବୁଝେଇବେ। ନିଜେ ଯେ ପର୍ଯ୍ୟନ୍ତ କନଭିନ୍ସ ହୋଇନାହାନ୍ତି, ଓଡ଼ିଶାବାସୀଙ୍କୁ ଏଭଳି ଭ୍ରମିତ ନ୍ୟୁଜ୍ ବା ଭ୍ରମିତ ଭାବରେ ପ୍ରେସ୍ ମିଡ଼ିଆରେ କୁହନ୍ତୁ ନାହିଁ। ପ୍ରଥମ କଥା, ଏହି MMDR ସଂଶୋଧନ ଓଡ଼ିଶାର ଖଣି ଉପରେ ଅଧିକାର କିମ୍ବା ରାଜ୍ୟର ରାଜସ୍ୱ ଅଧିକାର ଛଡ଼ାଇ ନେଉନାହିଁ। କାହିଁକି ଏ କଥା ଆମେ କହୁଛୁ? କେନ୍ଦ୍ର ସରକାର ଏହା ଉପରେ ସ୍ପଷ୍ଟୋକ୍ତି ରଖିଛନ୍ତି। ମାଇନିଂ ସେକ୍ଟରର ଟ୍ୟାକ୍ସ ଓ ଷ୍ଟାଚ୍ୟୁଟାରୀ ପେମେଣ୍ଟ ଯାହା ଆଗରୁ ଥିଲା 90%, ଆଜି ମଧ୍ୟ ତାହା ବଳବତ୍ତର ରହିଛି। ସେଇ ଆଗରୁ ଯେମିତି ଆମେ 90% ରାଜ୍ୟ ପାଉଥିଲା, ଆଜି ମଧ୍ୟ ସେଇଭଳି ଭାବେ 90% ଟଙ୍କା ବା 90%ର ମୂଲ୍ୟ ରାଜ୍ୟ ପାଇବ। ତେଣୁ ରାଜ୍ୟର ଅଧିକାର ଛଡ଼େଇ ନିଆଯାଉଛି ବୋଲି ଯେଉଁ ମିଥ୍ୟା ପ୍ରଚାର ଆପଣ ଏବଂ ଆପଣଙ୍କ ନେତା କହୁଛନ୍ତି, ଏହା ନିଶ୍ଚିତ ଭାବେ ହାସ୍ୟାସ୍ପଦ ଏବଂ ଲଜ୍ଜାଜନକ। 24 ବର୍ଷ ଶାସନରେ ରହି ଖଣି ନୀତିର କ'ଣ ସଂସ୍କାର ଆଣିଥିଲେ? ନବୀନ ବାବୁଙ୍କର 24 ବର୍ଷର ଶାସନରେ ଖଣି କ୍ଷେତ୍ରରେ କେତେ ବଡ଼ ସଂସ୍କାର ଆଣିଥିଲେ, ତାର ମଧ୍ୟ ଉତ୍ତର ଆମେ ପଚାରୁଛୁ, ଆପଣ ରଖିବେ। ମୋଦି ସରକାର ଆସିଲା ପରେ 2015 ମସିହା ଖଣି କ୍ଷେତ୍ରରେ ଏକ ବ୍ୟାପକ ସଂସ୍କାର ହେଲା। ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ସ୍ୱଚ୍ଛତାର ଆକ୍ସନ୍ ବ୍ୟବସ୍ଥା ଆସିଲା, ରୟାଲିଟି ବଢ଼ିଲା ଏବଂ ଡାଇରେକ୍ଟ ମିନେରାଲ ଫାଉଣ୍ଡେସନ ମାଧ୍ୟମରେ ଖଣି ପ୍ରଭାବିତ ଅଞ୍ଚଳରେ ବିକାଶ ପାଇଁ ବଡ଼ ଧରଣର ପାଣ୍ଠି ସୃଷ୍ଟି ହେଲା। ଏହାଦ୍ୱାରା ରାଜ୍ୟବାସୀ, ବିଭିନ୍ନ ରାଜ୍ୟର ସରକାର ଯେଉଁଠି ଖଣିର ବିସ୍ତୃତ ଅଞ୍ଚଳ ଅଛି, ବିକାଶ ପାଇଁ ନୂଆ ସ୍ୱପ୍ନ ଦେଖିପାରିଲେ। ବିକଶିତ କଥା ବିଭିନ୍ନ ରାଜ୍ୟରେ ସେ ସରକାରମାନେ ଚିନ୍ତା କରିଥିଲେ। ଏହା ହେଉଛି ବାସ୍ତବ ସଂସ୍କାର। ତେଣୁ ଏବେ ରାଜନୈତିକ ଭାବେ ବୃଥା କାନ୍ଦିବା ବା ଏଭଳି ଆସ୍ଫାଳନ ନିଶ୍ଚିତ ଭାବେ ଦୁଃଖଦାୟକ। ଅରୁଣ ବାବୁ ଯଦି ଦାବି କରୁଛନ୍ତି ଯେ 2005ରୁ ଓଡ଼ିଶା 1 ଲକ୍ଷରୁ 1.5 ଲକ୍ଷ କୋଟି ଟଙ୍କା ପାଇଥାନ୍ତା, ତେବେ ପ୍ରଶ୍ନ ଉଠୁଛି, ଯଦି ଓଡ଼ିଶାର ସ୍ୱାର୍ଥ ଓ ଚିନ୍ତାରେ ବିଜେଡ଼ିର ପ୍ରକୃତରେ ଏ ଚିନ୍ତା ଓଡ଼ିଶା ପାଇଁ ଥିଲା, ତେବେ 2005ରେ ଓରିସେଟ୍ ଆକ୍ଟକୁ ଓଡ଼ିଶା ହାଇକୋର୍ଟ ରଦ୍ଦ କରିବା ପରେ 2006ରୁ 2024, ପାଖାପାଖି 18 ବର୍ଷ ସାଧାରଣ ଲୋକଙ୍କୁ ଭ୍ରମିତ କରିବା ପାଇଁ ସୁପ୍ରିମକୋର୍ଟରେ ମାମଲାକୁ କାହିଁକି ଗଡ଼ଉଥିଲେ? ନିଜ ଓକିଲଙ୍କୁ ଗଡ଼େଇବା ପାଇଁ ସମୟ ଦେଇ ରାଜ୍ୟବାସୀଙ୍କୁ ପଛରୁ ଛୁରିକାଘାତ କରିନାହାନ୍ତି ତ? ଏବଂ ସେତିକି ବେଳେ ଓଡ଼ିଶା ହାଇକୋର୍ଟ ଓରିସେଟ୍ ଆଇନକୁ ଅସାମ୍ବିଧାନିକ ଘୋଷଣା କରି ରଦ୍ଦ କରିଥିଲେ। ବିଜେଡ଼ି ସରକାର ଆଇନଗତ ତ୍ରୁଟି ସୁଧାରିବା ଛାଡ଼, ରିହାତି ନିୟମ ସ୍ପଷ୍ଟ କରିବା ଏବଂ ରାଜ୍ୟର ଆର୍ଥିକ ଦାବିକୁ ସୁରକ୍ଷିତ ରଖିବା ପାଇଁ ବିଧାନସଭାରେ କୌଣସି ଭ୍ୟାଲିଡେସନ୍ ଆକ୍ଟ ନ ଆଣି ପ୍ରାୟ 2 ଦଶନ୍ଧି ଧରି ଚୁପ୍ ବସିଥିଲେ କାହିଁକି? ଆଉ ଗୋଟିଏ କଥା ଅରୁଣ ବାବୁ, ଟିକେ ସିଏଜି ରିପୋର୍ଟ, ସିଏଜିର ଅଡିଟ୍ ରିପୋର୍ଟକୁ ଟିକେ ପଢ଼ନ୍ତୁ। ସେଥିରୁ ମିଳିଥିବା ତଥ୍ୟ ଅନୁସାରେ ଆପଣଙ୍କର ନବୀନ ବାବୁଙ୍କର ବିଜେଡ଼ି ସରକାର ଖଣି ପ୍ରଭାବିତ ଅଞ୍ଚଳରେ ବିକାଶ ପାଇଁ ଉଦ୍ଦିଷ୍ଟ ପାଣ୍ଠିର ବ୍ୟବହାରରେ ଗୁରୁତର ଅନିୟମିତତା ଓ ପାଣ୍ଠି ବିଭ୍ରାଟର ପ୍ରଶ୍ନ ଉଠାଇଛନ୍ତି। ସିଏଜି ରିପୋର୍ଟରେ ଦର୍ଶାଯାଇଛି ଯେ 976ଟି ଅଣପ୍ରଭାବିତ ଗାଁରେ ପ୍ରାୟ 983 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଅନ୍ୟ ପକ୍ଷରେ 584ଟି ପ୍ରତ୍ୟକ୍ଷ ଖଣି ପ୍ରଭାବିତ ଗାଁରେ ଗୋଟିଏ ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରୀ ହୋଇନଥିଲା। ଏହା ସହିତ 1730ଟି ପ୍ରକଳ୍ପ ଗ୍ରାମସଭାକୁ ଏଡ଼ାଇ କାର୍ଯ୍ୟକାରୀ କରାଯାଇଥିଲା। ତେଣୁ ଆପଣଙ୍କର ଏମ୍ଏମ୍ଡିଆର୍ ସଂଶୋଧନକୁ ନେଇ ଲୋକଙ୍କୁ ଭ୍ରମିତ କରିବା ପୂର୍ବରୁ ଅରୁଣ ବାବୁ, ଟିକେ ସିଏଜି ଅଡ଼ିଟ୍ର ଏହି ତଥ୍ୟ ଗୁଡ଼ିକର ଉତ୍ତର ଆପଣ ରଖିବେ। ସେଇଭଳି ଭାବେ ସଂସଦରେ ଆଲୋଚନା ହେଲା କି ନାହିଁ କି 5 ମିନିଟରେ ଆଲୋଚନା ସରିଲା, ଏ ଯେଉଁ କଥା ଆପଣ ପଚାରିଛନ୍ତି, ସେ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଆପଣଙ୍କୁ ଦେଉଛୁ। ଏହି ବିଲ୍ ପାସ୍ ସମୟରେ ରାଜନୈତିକ ବୟାନ ଦେଇ ଲୋକଙ୍କୁ ଭ୍ରମିତ କରିବା ପରିବର୍ତ୍ତେ ବିଲ୍ରେ ଥିବା ପ୍ରକୃତ ବ୍ୟବସ୍ଥା ଉପରେ ଆଲୋଚନା କରନ୍ତୁ। ଯେଉଁମାନେ ଆଜି ସଂସଦରେ ଆଲୋଚନାର ପବିତ୍ରତା କଥା କହୁଛନ୍ତି, ସେମାନେ ଓଡ଼ିଶା ବିଧାନସଭାରେ ଅତୀତରେ ବିଜେଡ଼ି ସରକାର ବା ତାଙ୍କ ସରକାର ଥିବା ସମୟରେ ନିଜ ରେକର୍ଡ଼ ପାଇଁ ମଧ୍ୟ ଜବାବ ଦେବା ଉଚିତ। କାରଣ ପ୍ରଶ୍ନ ସମସ୍ତଙ୍କୁ, ପ୍ରଶ୍ନ ଭାରତୀୟ ଜନତା ପାର୍ଟିକି, ପ୍ରଶ୍ନ ମଧ୍ୟ ବିଜୁ ଜନତା ଦଳକୁ। ଆପଣମାନେ ମଧ୍ୟ ଯେଉଁ ସରକାରରେ ଥିଲେ, 3 ଏପ୍ରିଲ 2021 ଲୋକାୟୁକ୍ତ ସଂଶୋଧନ ବିଲ୍ କୌଣସି ଆଲୋଚନା ବା ବିନା ଆଲୋଚନାରେ ମାତ୍ର କିଛି ମିନିଟରେ ପାରିତ କରାଯାଇଥିଲା। 2 ସେପ୍ଟେମ୍ବର 2021 ପ୍ରବଳ ହଟ୍ଟଗୋଳ ମଧ୍ୟରେ ସ୍ଲମ୍ ବା ଓଜିଏସ୍ଟି ସଂଶୋଧନ ବିଲ୍ କୌଣସି ଆଲୋଚନା ନ ହୋଇ ବିଲ୍ଟି ପାସ୍ କରିଥିଲେ। 8 ସେପ୍ଟେମ୍ବର ସେଇ ମସିହା ପଞ୍ଚାୟତ ଆଇନ ସଂଶୋଧନ ବିଲ୍ ହୋ ହଲ୍ଲା ମଧ୍ୟରେ ପାରିତ ହୋଇଥିଲା, ଯେଉଁଥିରେ କୌଣସି ଆଲୋଚନା କରିବାକୁ ଦିଆଯାଇନଥିଲା। ସେ ସମୟରେ ବିରୋଧୀ ଦଳମାନେ ମଧ୍ୟ ହୋ ହଲ୍ଲା କରିଥିବା ସତ୍ତ୍ୱେ କୌଣସି ଆଲୋଚନା କରାଯାଇନଥିଲା। 2015ରେ ବିରୋଧୀଙ୍କ ଅନୁପସ୍ଥିତିରେ ବିନା ଆଲୋଚନାରେ ଓଡ଼ିଶା ପୋଲିସ ବିଲ୍ ସମାନ ଭାବେ ପାସ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାଜ୍ୟପାଳ ଏହାକୁ ଫେରାଇ ଦେଇଥିଲେ। ଏହା ଏକ ଲଜ୍ଜାଜନକ କଥା ମଧ୍ୟ। 3 ଏପ୍ରିଲ 2021ରେ ଛଅଟି ବିଲ୍ ଏକା ସାଙ୍ଗରେ ପାରିତ କରିଥିଲେ। ବିରୋଧୀଙ୍କ ଅନୁପସ୍ଥିତିରେ ଲୋକାୟୁକ୍ତ, ଏଫ୍ଆର୍ବିଏମ୍, ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ, ଜାଭିୟର ବିଶ୍ୱବିଦ୍ୟାଳୟ, ଆଡଭୋକେଟ୍ ୱେଲଫେୟାର ଫଣ୍ଡ ଏବଂ ସୋସାଇଟି ପଞ୍ଜୀକରଣ ସଂଶୋଧନ ବିଲ୍ ଗୁଡ଼ିକୁ ପାସ୍ କରାଯାଇଥିଲା। ପରେ ବିରୋଧୀ ଦଳ ଏହି ବିଲ୍ ଗୁଡ଼ିକ ଉପରେ ଆଲୋଚନା ହୋଇନଥିବା ଦର୍ଶାଇ ଏହାକୁ ଫେରାଇ ଦେବାକୁ ରାଜ୍ୟପାଳଙ୍କୁ ଅନୁରୋଧ ମଧ୍ୟ କରିଥିଲେ ସେତେବେଳ ସମୟ। ଆଜି ମାନ୍ୟବର ବିଧାୟକ ନୟାଗଡ଼ ପ୍ରଶ୍ନ କରିଛନ୍ତି, ଅରୁଣ ବାବୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସରକାରଙ୍କର ପକ୍ଷରେ ନା ଓଡ଼ିଶା ପକ୍ଷରେ? ପ୍ରଶ୍ନ ମୋର ଅରୁଣ ବାବୁଙ୍କୁ, ଓଡ଼ିଶାର ଯିଏ ଲୋକ ସେ କ'ଣ ଭାରତବର୍ଷର ଲୋକ ନୁହଁ କି? ଧର୍ମେନ୍ଦ୍ର ପ୍ରଧାନ ଏଭଳି ଏକ ବ୍ୟକ୍ତିତ୍ୱ, ରାଜ୍ୟ ସ୍ୱାର୍ଥ ଏବଂ ଦେଶ ସ୍ୱାର୍ଥ ଏକାଠି ରଖିକି କାର୍ଯ୍ୟ କରିଛନ୍ତି। ବିଗତ ଦିନରେ ମଧ୍ୟ ଏ କଥାର ସ୍ପଷ୍ଟ ଉଦାହରଣ ଅଛି। ଆପଣ ଯଦି ନ ଜାଣିପାରୁଛନ୍ତି, ତାଙ୍କର ପ୍ରକୃତ ଯେତେ ତଥ୍ୟ ଅଛି ତାକୁ ଅନୁକରଣ କରିପାରିବେ ଏବଂ ତାର ତଥ୍ୟାତଥ୍ୟ ବା ତାର ସତ୍ୟାସତ୍ୟ ଆପଣ ପାଇଯାଇପାରିବେ। ଏବେ ଆସନ୍ତୁ ଋଣର କଥାକୁ ଯିବା। ନବୀନ ସରକାର 24 ବର୍ଷରେ ଋଣର କଥାକୁ ଯଦି ଆମେ ଆଲୋଚନା କରିବା, କେନ୍ଦ୍ର ସରକାରଙ୍କର ସମଗ୍ର ଋଣ ସହ ସିଧାସଳଖ ତୁଳନା କରିବା ଅର୍ଥନୈତିକ ମୌଳିକ ବିଷୟକୁ ଅଣଦେଖା କରିବା ସହିତ ସମାନ। ରାଜ୍ୟ ଓ କେନ୍ଦ୍ରର ଅର୍ଥନୀତି ଆକାର, ରାଜସ୍ୱ ଆଧାର ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର ଏବଂ ଡେବିଟ୍ ଟୁ ଜିଏସ୍ଡିପି ଜିଡିପି ଅନୁସାରେ ଭିନ୍ନ। ତେଣୁ ରାଜ୍ୟର ଋଣ ଏବଂ କେନ୍ଦ୍ର ଋଣକୁ ଏକାଠି ଆଲୋଚନା କରିବା ନିଶ୍ଚିତ ଭାବେ ସମ୍ଭବ ମଧ୍ୟ ନୁହେଁ। 2015ରେ ଆମେ ପ୍ରଶ୍ନ ଅରୁଣ ବାବୁ ଏବଂ ପ୍ରେସ୍ କରିଥିବା ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ବିଜୁ ଜନତା ଦଳରେ ର ବନ୍ଧୁମାନେ ଏ କଥାକୁ ନେଇକି ଆଲୋଚନା କରିଥିଲେ, ବିଜୁ ଜନତା ଦଳର ସଭାପତିଙ୍କୁ ମଧ୍ୟ ଆମେ ସିଧାସଳଖ ପ୍ରଶ୍ନ କରୁଛୁ। ଆପଣ ତ ସରକାରରେ ଥିଲାବେଳେ ପ୍ରେସ୍କୁ ସାମ୍ନା କରୁନଥିଲେ, ଏବେ ଏବେ ଦେଖୁଛୁ ସୋସିଆଲ ମିଡ଼ିଆ ହେଉ ବା ପ୍ରେସ୍ ମିଡ଼ିଆରେ କେତେବେଳେ କ'ଣ କହୁଛନ୍ତି। ତେଣୁ ଆମ ପ୍ରଶ୍ନ ସିଧାସଳଖ, 2015ରେ ମୋଦି ସରକାର ନିଲାମ ପ୍ରକ୍ରିୟା ବାଧ୍ୟତାମୂଳକ କରିବା ପରେ ଓଡ଼ିଶାର ଖଣି ରାଜସ୍ୱ 5000 କୋଟିରୁ 10 ଗୁଣା ବୃଦ୍ଧି ହୋଇ 50,000 କୋଟି ଟଙ୍କାରେ ପହଞ୍ଚିଛି ନା ନାହିଁ, ଏହା ସତ୍ୟ କି ମିଥ୍ୟା, ତା ଉପରେ ଆପଣ ଆପଣଙ୍କର ଉତ୍ତର ରଖିବେ। ନବୀନ ବାବୁ 24 ବର୍ଷ ଶାସନ କରିବା ପରେ କ୍ଷମତାରୁ ଯିବାବେଳେ ଓଡ଼ିଶାବାସୀଙ୍କର ମୁଣ୍ଡରେ 96,000 କୋଟିରୁ ଉର୍ଦ୍ଧ୍ୱ ଋଣ ବୋଝ ଲଦିଛନ୍ତି ନା ନାହିଁ, ତାର ଉତ୍ତର ମଧ୍ୟ ରଖିବେ। ଟନ୍ ପିଛା 3000 ଟଙ୍କାର ଲୁହାପଥର ବିକ୍ରି ହେଲା। ଓଡ଼ିଶା ସରକାରଙ୍କ ଖାତାକୁ ପ୍ରିମିୟମ 3300, ରୟାଲିଟି 450 ଟଙ୍କା ଏବଂ ଡିଏମ୍ଏଫ୍ 45 ଟଙ୍କା ମିଶି ମୋଟ 3795 ଟଙ୍କା ସିଧାସଳଖ ଓଡ଼ିଶା ସରକାରଙ୍କ ଖାତାକୁ ଆସୁଛି ନା ନାହିଁ, ଏହା ସତ କି ମିଛ, ଏ କଥାର ମଧ୍ୟ ଉତ୍ତର ରଖିବେ। ଏବଂ ଆଉ ଗୋଟିଏ କଥା, ବଡ଼ କଥା କହିଛନ୍ତି, ବିଜେଡ଼ି ନେତାମାନେ ଟେଲିପ୍ରିଣ୍ଟର ପଢ଼ିବା କହିକି ହାସ୍ୟାସ୍ପଦ। ମାନ୍ୟବର ବିଧାୟକ ଏବଂ ଆପଣଙ୍କ ନେତୃତ୍ୱଙ୍କୁ ଆମର ପ୍ରଶ୍ନ, ଟେଲିପ୍ରିଣ୍ଟରରେ କିଏ ପଢ଼ନ୍ତି? ବିନା କାଗଜ କଲମ ନ ଧରିକି କିଏ କହିପାରନ୍ତିନି। ଯଦି ଆର ଉଦାହରଣ ଦେଖିବେ, ତାହେଲେ ତା ମୋତେ ଲାଗୁଛି ବୋଧେ ବିଜେଡ଼ିର ସଭାପତି ତା ଦେହରେ ସର୍ବାଗ୍ରେ। ବିନା କାଗଜରେ, ବିନା ଟେଲିପ୍ରିଣ୍ଟରରେ ଦୁଇଟି ଶବ୍ଦ କହି ନ ପାରିବା ବ୍ୟକ୍ତିତ୍ୱ ଯଦି ଦେଖିବେ, ତାହେଲେ ସେ ହେଉଛନ୍ତି ନବୀନ ବାବୁ। ତେଣୁ ଗୋଦରିଲ ନିଜ ଗୋଡ଼କୁ ଆଗ ଅନା। ଏ କଥାକୁ ଅନ୍ୟକୁ କାହାକୁ କହିବା ପୂର୍ବରୁ ନିଜେ ଆଗ ନିଜ ସଭାପତିଙ୍କୁ ଏ କଥା ପ୍ରଶ୍ନ ପଚାରନ୍ତୁ। ବିନା ଟେଲିପ୍ରିଣ୍ଟରରେ ବା ବିନା କାଗଜପତ୍ରରେ ନବୀନ ବାବୁ ଆପଣ କୌଣସି କଥା ପ୍ରେସ୍ ମିଡ଼ିଆରେ କହିପାରିବେ ତ? ଏବଂ ସେଇଭଳି ଭାବେ ଯେଉଁ କଥା ସେମାନେ ଦୋଷ ଆରୋପ କରିଛନ୍ତି ମାନ୍ୟବର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ, ଓଡ଼ିଶାର ସ୍ୱାର୍ଥ ପାଇଁ, ଭାରତବର୍ଷର ସ୍ୱାର୍ଥ ପାଇଁ ଏଭଳି ଏକ ଛାତ୍ର ନେତା, ଛାତ୍ର ନେତାରୁ ଯୁବ ନେତୃତ୍ୱ ଏବଂ ଯୁବ ନେତୃତ୍ୱ ଆଜି ସାରା ଭାରତବର୍ଷରେ ଏକ ଚର୍ଚ୍ଚିତ ନେତୃତ୍ୱ। ଏଇ ନିକଟରେ ସାରା ଭାରତବର୍ଷର ରାଷ୍ଟ୍ର ସର୍ବୋପରି କହି ନିଜ ପଦବୀରୁ ଇସ୍ତଫା ଦେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଅରୁଣ ବାବୁ ପରୀ ବିଷୟ ଭୁଲିଗଲେ କି? ପରୀ ବିଷୟରେ ଆପଣ ଏତେ ଆନ୍ଦୋଳନ, ଏତେ ଗଣ୍ଡଗୋଳ ସତ୍ତ୍ୱେ ସାରା ରାଜ୍ୟରେ ନିଆଁ ଲାଗିଲା ଭଳିଆ ପରିସ୍ଥିତି ହେଇଥିଲା, ଆପଣ ଆପଣଙ୍କ ପଦବୀ ଛାଡ଼ିଥିଲେ କି? ଏବଂ ଆଉ ଗୋଟିଏ କଥା, ବଡ଼, ସବୁଠାରୁ ବଡ଼ କଥା ହେଉଛି, ଚୋର କହୁଛି ଚୋର ପଳେଇଲା। ଯଦି ଖଣି ବିଭାଗର ଲୁଟ୍ କଥାକୁ ଯିବେ, ସବୁଠାରୁ ଏ ଶତାବ୍ଦୀ କାହିଁକି, ଗତ କିଛି ଶତାବ୍ଦୀ ଧରି 2010ରୁ 2014 ମଧ୍ୟରେ ସବୁଠାରୁ ଓଡ଼ିଶାର ହାଇଏଷ୍ଟ ଲୁଟ୍, ଖଣି ବିଭାଗର ଲୁଟ୍ ହେଇଥିଲା ନବୀନ ବାବୁଙ୍କ ସମୟରେ। ଏବଂ ଜଷ୍ଟିସ୍ ଶାହା କମିଶନର ଏ କଥାକୁ ନେଇକି ଖୁବ୍ କଡ଼ା ଶାସନ, କଡ଼ା ଭାବରେ ଏହାକୁ ସିବିଆଇ ତଦନ୍ତର ସୁପାରିଶ ମଧ୍ୟ କରିଥିଲେ, ଯାହାକୁ ପରୋକ୍ଷରେ ନବୀନ ବାବୁ ଏଡ଼େଇ ଯାଉଥିଲେ। ଏବଂ ପରବର୍ତ୍ତୀ ଅବସ୍ଥାରେ ପାଖାପାଖି 59,000 କୋଟି ଟଙ୍କାର ଲୁଟ୍ ଓଡ଼ିଶା ସେତେବେଳେ ସାମ୍ନା କରିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଏ ଯେତେବେଳେ ଶାହା କମିଶନରଙ୍କ ରିପୋର୍ଟ ପରେ ଯାହା ଯାହା ହେଇଥିଲା, ଆପଣ ଖଣି ଚୋରମାନଙ୍କୁ ଧରିବା ପାଇଁ ସମର୍ଥ ହେଲେ ନାହିଁ। 2017 ମସିହାରେ ପୁଣି ଥରେ ଖଣି ଲୁଟ୍ର, ଯେଉଁମାନେ ଖଣି ଲୁଟ୍ର ପଇସା ଦେଇନଥିଲେ, ପାଖାପାଖି 17,500 କୋଟି ଟଙ୍କାର ପେନାଲ୍ଟି ତାଙ୍କ ଉପରେ ଦିଆଯାଇଥିଲା ପେନାଲ୍ଟି ଭାବରେ। ଏବଂ 2021 ସୁଦ୍ଧା ସେ ପେନାଲ୍ଟି ଆଦାୟ ହୋଇପାରିନଥିଲା। ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ନବୀନ ବାବୁ, ଆପଣଙ୍କର ଗତ 2024 ନିର୍ବାଚନରେ ଆପଣ ବିଭିନ୍ନ ରାଜନୈତିକ ଦଳ ଚାନ୍ଦା ପାଇଥାନ୍ତି। ଆପଣ ଗତ ନିର୍ବାଚନରେ ଯାହା ରିପୋର୍ଟ ଦେଇଛନ୍ତି, 775 କୋଟି ଟଙ୍କା ଆପଣ ବିଭିନ୍ନ କମ୍ପାନୀ ଠାରୁ ଚାନ୍ଦା ଆକାରରେ ପାଇଛନ୍ତି। ତାର ବଡ଼ ଭାଗ, ତାର ଶୀର୍ଷ ଭାଗ, ପାଖାପାଖି 80% ଭାଗ ବିଭିନ୍ନ ଖଣି ଯେଉଁମାନେ ଅତୀତରେ ଟ୍ୟାକ୍ସ ଦେଇନାହାନ୍ତି, ପେନାଲ୍ଟି ଦେଇନାହାନ୍ତି, ଖଣି ଚୋର ଭଳି ଆଖ୍ୟା ହେଇଛନ୍ତି, ସେଇଭଳି ଖଣି କମ୍ପାନୀମାନଙ୍କ ଠାରୁ ଆପଣ ଚାନ୍ଦା ନେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ଆକ୍ଟ ହେଇଥିଲା 2017, 2021 ଏବଂ 2023ରେ ବିଜୁ ଜନତା ଦଳ ପାର୍ଲାମେଣ୍ଟରେ ମଧ୍ୟ ଏ ଆକ୍ଟକୁ ସମର୍ଥନ କରିଥିଲା ଅତୀତରେ। ତେଣୁ କେଉଁଠି ନା କେଉଁଠି ଲୁଚିଛି ନା ମୋ ଗୋଡ଼ ଦୁଇଟା ଦୁଶୁଛି, ଏ କଥା କହି ନବୀନ ବାବୁ ଯଦି ପରୋକ୍ଷରେ ଓଡ଼ିଶାବାସୀଙ୍କୁ ଠକିବାକୁ ଚେଷ୍ଟା କରୁଥିବେ, ସବୁଠାରୁ ଦୁର୍ନୀତି, ଖଣି ବିଭାଗର ଦୁର୍ନୀତି ଯଦି ସାରା ଦେଶରେ ଦେଖିବେ, ତାହେଲେ ତାହା ହେଇଥିଲା ନବୀନ ବାବୁଙ୍କ ସମୟରେ ଏବଂ ସେଥିପାଇଁ ନବୀନ ସରକାରଙ୍କୁ ମଧ୍ୟ ସୁପ୍ରିମକୋର୍ଟର ଛାଟ ପଡ଼ିଥିଲା। ଏକଥା ବୋଧେ ନବୀନ ବାବୁ ନିଜେ ଭୁଲି ଯାଉଛନ୍ତି। ନିଜର ଅପକର୍ମକୁ ଲୁଚେଇବା ପାଇଁ, ନିଜର କଳା ମୁହଁକୁ ଲୁଚେଇବା ପାଇଁ କାହା ଉପରେ ଦୋଷ ଦେଇ ନିଜେ ଖସିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ଓଡ଼ିଶାବାସୀ ସେ କଥାକୁ ବୁଝିଛନ୍ତି ଏବଂ ଆଗାମୀ ଦିନରେ ତାର ଜବାବ ମଧ୍ୟ ଓଡ଼ିଶାବାସୀ ଦେବେ। ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଏ ଟିକିନିଖି ଖବର, ଆମେ ବିତର୍କ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଜୁ ଜନତା ଦଳ ସ୍ଥାନ ନିରୂପଣ କରୁ, ତାରିଖ ମଧ୍ୟ ନିରୂପଣ କରୁ, କିଏ କେତେ 2000ରୁ 2026 ଭିତରେ ଖଣି ରାଜସ୍ୱ କିଏ କେତେ ହରେଇଛି, କାହା ଦ୍ୱାରା ଚୋରି ହେଇଛି, କିଏ କେତେ ଚୋରି କରିଛନ୍ତି, ତାର ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଏ କଥାକୁ ମଧ୍ୟ ଆମେ ଆଜି ସ୍ପଷ୍ଟ କରୁଛୁ ଆପଣଙ୍କୁ। ଧନ୍ୟବାଦ।